ସୋନିଆ ଫେରିବେ, ବିରୋଧୀଙ୍କୁ ଯୋଡ଼ିବେ! ନୀତିଶ ଲାଲୁ ଭେଟିବେ, କେଜ୍ରୀଓ୍ୱାଲ ମମତାଙ୍କୁ ବି ସାଙ୍ଗରେ ନେବେ! 24 ପୂର୍ବରୁ ବିରୋଧୀ କରୁଛନ୍ତି ଗେମ୍ ପ୍ଲାନ୍। ଦେଶକୁ କରିବେ ଶାସନ, ଆରମ୍ଭ କରିଛନ୍ତି ଅଭିଯାନ। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀ ଦଳଗୁଡ଼ିକ ଘର ସଜାଡ଼ିବା ଆରମ୍ଭ କରିଦେଇଛନ୍ତି। ବିଦେଶରୁ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଫେରିବା ପରେ ବିରୋଧୀ ଦଳଗୁଡ଼ିକର ମିଳିତ ରଣନୀତି ସ୍ଥିର କରିବେ ବୋଲି ସୂଚନା ଦେଇଛନ୍ତି ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ବିହାରରେ ମେଣ୍ଟ ସରକାର ଭାଙ୍ଗିବା ପରେ ଜେଡିୟୁ ଏବଂ ବିଜେପି ପରସ୍ପର ବିରୋଧୀ ହୋଇପଡ଼ିଛନ୍ତି। ଜେଡିୟୁ ନେତା ନୀତିଶ କୁମାର ବିଜେପି ବଦଳରେ କଂଗ୍ରେସ ଏବଂ ଆରଜେଡିକୁ ସାଥିରେ ନେଇ ସରକାର ଚଳାଉଛନ୍ତି। ଅପରେସନ ଲୋଟସ୍ ଭଳି କାର୍ଯ୍ୟକ୍ରମ ମାଧ୍ୟମରେ ବିଜେପି ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରେ ପୁଣି ଥରେ କ୍ଷମତାକୁ ଫେରିଛି। ସେପଟେ କିନ୍ତୁ ବିହାରରେ କ୍ଷମତା ହାତରୁ ଯିବା ପରେ ବିଜେପିକୁ ଝଟକା ଲାଗିଛି। ଏହି ଘଟଣାକୁ ନେଇ ସାରା ଦେଶରେ ବିରୋଧୀ କ୍ୟାମ୍ପ ଉତ୍ସାହିତ ହୋଇପଡ଼ିଛନ୍ତି। ବିଜେପିକୁ କେନ୍ଦ୍ର ସରକାରରୁ ବେଦଖଲ କରିବା ଲାଗି ନିଜ ନିଜ ଢଙ୍ଗରେ ଉଦ୍ୟମ ଆରମ୍ଭ କରିଦେଇଛନ୍ତି।
के लोगों को एकजुट करना है। और हम तो पहले भी कहे हैं कि अब सोनिया मैडम आएंगी, हम तो गए ही थे मुलाकात करने। आपको भी पता है जब हम ओथ लिए थे उसके बाद हम जाकर के सोनिया जी से भी मुलाकात किए थे। अब जब बीमार हैं वापस आएंगी वापस, तो दोनों लोग नेता जो है मिलने जाएंगे और मिलकर के हम लोगों की तो यही कोशिश है ना, सारे विपक्ष के लोगों को गोलबंद किया जाए।
ଲଗାତାର ଦ୍ୱିତୀୟ ଥର ପାଇଁ କ୍ଷମତା ହାସଲ କରିଥିଲେ ସୁଦ୍ଧା କେନ୍ଦ୍ରରେ ନରେନ୍ଦ୍ର ମୋଦୀଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି ବୋଲି ବିଜେପି ଦାବି କରୁଛି। 2024ରେ ବି ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ବିଜେପି ଲଢ଼ିବ ବୋଲି ଜଣାପଡ଼ିଛି। କେନ୍ଦ୍ରରେ ଏକ ସ୍ଥିର ଏବଂ ମଜବୁତ ସରକାର ଥିବା କାରଣରୁ ଅନେକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ତଥା ପ୍ରଶାସନିକ ଫଇସଲା ନେବା ସହଜ ହୋଇପାରୁଛି। ବିରୋଧୀ ଦଳଗୁଡ଼ିକ ମଧ୍ୟରେ ପ୍ରଧାନମନ୍ତ୍ରୀ ପଦବୀ ପାଇଁ ଆଶାୟୀ ଅନେକ ରହିଛନ୍ତି, କିନ୍ତୁ ମୋଦୀଙ୍କୁ ସାମ୍ନା କରିବା ପାଇଁ କେହି ସାହସ କରିପାରୁନାହାନ୍ତି ବୋଲି ବରିଷ୍ଠ ବିଜେପି ନେତା ମୁକ୍ତାର ଆବାସ ନକଭି କହିଛନ୍ତି।
मोदी जी का परिश्रम, नरेंद्र मोदी जी की तपस्या और उनके परिणाम देश के सामने हैं और देश इस बात से पूरी तरह संतुष्ट है कि ये देश नरेंद्र मोदी जी के हाथों में सुरक्षित भी है। इस देश की आन बान शान पूरी दुनिया में सम्मान को बढ़ाने वाला ये 8 साढ़े 8 साल का समय रहा है नरेंद्र मोदी जी के नेतृत्व वाला। इसलिए कोई इस तरह की गलती नहीं करेगा कि कोई कहेगा कि जी कमज़ोर प्राइम मिनिस्टर बना दो, कोई कहेगा कि स्टेबल सरकार नहीं होनी चाहिए ताकि उसका हम दोहन कर सकें, उसको हम जो है वो अपने हिसाब से रिमोट से चला सकें, वो नहीं होने वाला है। इसलिए ये बात आज भी जो है वो जितने भी हैं, अभी तो मैंने देखा था 2 दर्जन तो इर्द गिर्द ऐसे लोग थे जो कि प्राइम मिनिस्टर के उम्मीदवार दिखाई पड़ते थे, लेकिन अब धीरे धीरे सब रफू चक्कर हो रहे हैं, पतली गली से गायब हो रहे हैं, कह रहे हैं कि जी हम रेस में नहीं है अभी, क्योंकि मालूम है उन्हें कि रेस शुरू नहीं हुई और रेस शुरू होने से पहले ही जो है रफू चक्कर होना शुरू कर दिया। तो इसका मतलब ये हो गया कि इसमें कहीं दम नहीं रहे।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଏନସିପି ନେତା ଶରଦ ପାୱାର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ, ତାମିଲନାଡୁର ଏମକେ ଷ୍ଟାଲିନ ଏବଂ ଏବେ ବିହାରରେ ନୀତିଶ କୁମାର ଏବଂ ଲାଲୁ ଯାଦବଙ୍କ ଯୋଡ଼ି ମୋଦି ବିରୋଧୀ ଭାବରେ ଉଭା ହୋଇଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନଡିଏରେ ନଥାଇ ମଧ୍ୟ ଏନଡିଏର ସବୁ ନିଷ୍ପତ୍ତି ସହ ସହମତ ହେଉଛନ୍ତି। ତେବେ ଆଗାମୀ 24ରେ ନବୀନଙ୍କ ଗତି କୁଆଡ଼େ ତାକୁ ନେଇ ଦେଶରେ ଚର୍ଚ୍ଚା। Bureau report, Odisha ରିପୋର୍ଟର।